ସେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ବିଜେସ୍ଥଳୀ ଯେଉଁ ଶ୍ରୀମନ୍ଦିର, ଆଜି ବିକାଶ ନାଁରେ ସେଠି ଯେଉଁ ବିନାଶ କାମ ଚାଲୁଛି, ସେଥିପାଇଁ ଆଜି ଶ୍ରୀମନ୍ଦିର ବିପଦରେ ଅଛି। ସେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ମାଧ୍ୟମରେ ସାରା ରାଜ୍ୟରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନର ଲକ୍ଷ୍ୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା କରିବା ଏବଂ ଯେଉଁଭଳି ଭାବରେ ବେଆଇନ କାମ ସେଠି ଚାଲିଛି, ବେଆଇନ ଖନନ ଚାଲିଛି, ସେ ବେଆଇନ ଖନନକୁ ବନ୍ଦ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ପ୍ରତ୍ୟେକ ଗାଁରେ ଜନଜାଗରଣ ସହିତ ଏ ଆନ୍ଦୋଳନ ଆଗକୁ ବଢ଼ିବା ପାଇଁ ପ୍ରୟାସ ଚାଲିଛି ଏବଂ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଯେଉଁଠି ଯେଉଁଠି ଜଗନ୍ନାଥ ପ୍ରେମୀ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ଏ ପ୍ରକାର ଆନ୍ଦୋଳନର ଏକ ଡାକରା ଦିଆଯାଇଛି। ତା ମାଧ୍ୟମରେ ଆଜି ତିଗିରିଆ ଖଣ୍ଡରେ ତିଗିରିଆ ବ୍ଲକର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଏ ଅଭିଯାନରେ ସାମିଲ ହେଇଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି।
ସେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ସବୁ ଦେଖୁଛେ, ଘରେ ବସିକି ଭାବୁଛେ, କିଛି ଭାଇ କରନ୍ତୁ, ବିରକ୍ତ କରୁଛନ୍ତି କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଠିକ ଅଛି, ଆପଣମାନେ ଘରେ ବସିକି ଆପତ୍ତି କରିପାରିବେ, ଆପଣଙ୍କର ସେ ସାହସ ଅଛି, ଆପଣଙ୍କୁ ସେ ଅଧିକାର ବି ଦିଆଯାଇଛି। ଆପଣଙ୍କର 4 କୋଟି ହିନ୍ଦୁଙ୍କ ଭିତରେ ଆପଣମାନେ ବି ଯାଉଛନ୍ତି। ଆମର ଆରାଧ୍ୟ ଦେବତାଙ୍କର କଥା ଯେତେବେଳେ ଉଠୁଛି, ସେତେବେଳେ ଜଗନ୍ନାଥ
ସରକାର ମନୋମୁଖୀ ଭାବରେ ଯେଉଁଭଳି ଭାବରେ ବେଆଇନ କାର୍ଯ୍ୟ ନିର୍ମାଣ କରିଚାଲିଛନ୍ତି, ସାରା 4.5 କୋଟି ଓଡ଼ିଆଙ୍କ ମନରେ ଗଭୀର।